ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଜ ହେଉଛି 15 ତାରିଖ ଆଉ ଆଜକା ମୁଇଁ ନୂଆ ରେସିପିଟେ ଆନିକରି ଆସୁଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏଇଟା ହେଉଛି ଟୋଲ୍ ଝାଡ଼ର ଜିନିଷ। ତ ଏଟାକେ ମୁଇଁ ପହିଲା ଛାଞ୍ଚମି, ତାରପରେ ଆପଣମାନଙ୍କୁ ଭାଜିକରି ଦେଖାମି। ତ ମୋର୍ ଚ୍ୟାନେଲ୍ରେ କଣ୍ଟିନ୍ୟୁ ଥାଉନ୍ ଆଉ ଏନ୍ତା ଦେଶୀ ଷ୍ଟାଇଲ୍ର ନୂଆ ନୂଆ ରେସିପି ମାନେ ଆନିକରି ଆସୁଛେଁ। ତ ଚାଲୁନ୍ ଫିର୍ ଦେଖମା ଆଗକେ ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ ଟିକେ କରୁନ୍ ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ମଧ୍ୟ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ଆଗକେ ବଢ଼ବାର୍କେ ମଧ୍ୟ ସପୋର୍ଟ କରୁନ୍। ତ ଚାଲୁନ୍ ଫିର୍ ଦେଖମା ଆଗକେ।
ଆଉ ଏଇଟା କିନି ସବୁ ଟୋଲ୍କେ ଏଇଟା ଧୋଇ ନେଇଛେ ଆଉ ଗୋଟେ ଏଇଟା ପ୍ଲାଷ୍ଟିକ୍ର ଜାଗା ଗୋଟେ ଥୋଇଛେ। ଆଉ ଏଇଟା ଆଲୁ ଛଞ୍ଚା ଏ। ଆଉ ଏଇ ଟୋଲ୍କେ କିନି ସାମକୋଲ୍ ଥି ବି ଛାଞ୍ଚସନ୍ ବେଲେ ମୋର୍ ପାଖେ ତ ସାମକୋଲ୍ ନାଇଁନ, ଆଲୁ ଛଞ୍ଚା ଥି ବି ଭଲ୍ ହେସି। ତ ଏଇଟା ସବୁକେ ଛାଞ୍ଚି ନଉଛେ। ଆଉ ଟିକେ ମେହନତ ଲାଗ୍ସି ଟୋଲ୍ ଭଜା, ବାକି ହେନ୍ତା ସ୍ୱାଦ୍ ବି ତ ଲାଗ୍ସି। ତ ମେହନତ ନାଇଁ କଲେ କେନ୍ ଜିନିଷ ହଉଛେ କେଁ? ଆଉ ଏଇଟା କିନି ମୁଇଁ ଦୁଇ ପହର ଏଇଟା ସବୁକେ ଛାଞ୍ଚଲି ଆଉ ଏଇଟା ବସିଛେ ଛାଞ୍ଚୁଛେ ସବୁ। ଆଉ ଏଇଟା ମୁଇଁ କିନି ଅନେଇ ବୋଲିଥିଲି, ଆମର୍ ପାଖର୍ ଗୁଟେ ଘର୍ ତାହାକୁ ଅନେଇ ବୋଲିଥିଲି। ଆଉ ଖରା କେତେନି କେତେ କରୁଛେ ବେଲେ ମୁଇଁ ତ ନାଇଁ ଯାଇ। ଆଉ ଏଇଟା ଆନି ନେଇଥିଲି ବେଲେ ଏଇଟା ସବୁକେ ଏଇଟା ଦୁଇ ପହର ଏଇଟା ଛାଞ୍ଚି ନଉଛେ। ଆଉ ଏନ୍ତା ଛାଞ୍ଚଲେ ଯାଇ ହେସି, ତାର୍ ଉପରଟା କଷା ଲାଗ୍ସି କିନି, ଆଉ ନାଇଁ ଛାଞ୍ଚବ ବେଲେ ଭଲ୍ ନାଇଁ ଲାଗେ। ତ ଛାଞ୍ଚି କରି ରାନ୍ଧଲେ ଯାଇ ହେସି। ଆଉ ଟୋଲ୍କେ ଭଜା ବି କରସନ୍, ରାନ୍ଧସନ୍ ବି ଆଉ ଶାଗ୍ ଥି ବି ଦେସନ୍, ବଢ଼ିଆ ଲାଗ୍ସି ଶାଗ୍ ଥି ଦେଲେ ବି। ଏଟା ବସିକରି ମୁଇଁ ଏଇଟା ଛାଞ୍ଚୁଛେଁ ସବୁ ଟୋଲ୍କେ। ଆଉ ଏଇଟା କିନି ଗୁରସ୍ ବାହାରସି ବେଲେ ଅଠା ବାଗିର୍ ଲଟ୍କିସି ହାତେ। ଏ ଟୋଲ୍ର ଗୁଟେ ଧଲା ବାଗିର୍ ଏନ୍ତା ଢେଣ୍ଟିକି ଛିଡ଼ାବ ବେଲେ ଗୁରସ୍ ବାହାରସି ବେଲେ ଅଠା ବାଗିର୍ ହେସି, ହାତେ ଚପ୍ ଚପ୍ କର୍ସି। ଟୋଲ୍ ଚୋପ୍ ଏ ସେଟା। ତ ଏନ୍ତା ପାନି ପକାଲେ ଯାଇ, ପାନି ଟିକେ ପକେଇ ନେଇଥିବ ବେଲେ ଘାଏକେ ଛାଞ୍ଚି ହେଇଯାଏସି। ଧୋଇ କରି ଏଇଟା ସବୁକେ ରଖିଛେଁ ଜାଗାଥି ଆଉ ଗୋଟେ ଜାଗାଥି, ନହେଲେ ଏନ୍ତା ଅଲଗା ସୋଚ୍ ରଖ୍ବ ବେଲେ କିନି କଲିଆ ହେଇଯାଏସି। ତ ଏଇଟା ସବୁକେ ଛାଞ୍ଚି ନେଲି। ସବୁକେ ଏଇଟା ଛାଞ୍ଚି ନେଲି ଆଉ ହେଟା ସବୁ ପକେଇ ଯାଇଥିଲି ବେଲେ ଫିର୍ କେତେଟା ଜାଗା ଲଟ୍କା କର୍ବ, ହେତେ କସ୍ ଲାଗ୍ସି କିନି ବେଲେ ପାଏନ୍ ଟିକେ ଆନ୍ଲି। ଆଉ ଏଟା ପଥର୍ ଗୁଟେ ଥି, ଏଟା ସିମେଣ୍ଟ ଏ ବେଲେ ଏନ୍ତା ଫଟାଲେ ଯାଇ ହେସି ଟୋଲ୍କେ। ମେହନତ ଲାଗ୍ସି, ତାର୍ ଭିତରେ ସେ ଗରା ଥିସି କିନି ବେଲେ ନାଇଁ ଫଟାବ ବେଲେ ନାଇଁ ହୁଏ। ଆଉ ଏଇଟା କିନି ମୁଇଁ ପଥର୍ ଥି ଫଟଉଛେଁ ଗରାକେ। ଆଉ ଇ ଗରାକେ ନୁ କିନି ଫେରି ତେଲ୍ କରସନ୍, ଦାଏଲ୍ ବାହାରସି। ଆଉ କେତେ ଆମକୁ ଇ ମହୁଲ୍ ଗଛଟା ଲାଭ ଦଉଛେ। ମହୁଲ୍ ବେଟ୍ବ ଫେରି ସେଥି ବି ଦୁଇ ପଇସା ମିଲ୍ସି। ତ ଇଟା ଆଉ ଇ ଟୋଲ୍କେ ଯେ ପାଚ୍ଲାଟା କେନ୍ତା ପିଚକାସନ୍ ଆଉ ଗରା ବାହାର୍ କରସନ୍ ଆଉ ସେ ଗରାକେ ଫଟାବ ଆଉ ଶୁଖାବ, ଫିର୍ ସେଥି ତେଲ୍ ବି ବାହାରସି, ଭଲ୍ ଲାଗ୍ସି ତେଲ୍ ବି। ଆଉ ନିଜର୍ ଏନ୍ତା ତେଲ୍ ମାନେ ଖାଇବାର୍ କଥା, ଭଲ୍ ଏ ଆମର୍ ଦିହିର୍ ଲାଗି। ଆଉ ବାକି ଟିକେ ପିତା ଲାଗ୍ସି। ଆଉ ଏନ୍ତା ତେଲ୍କେ କିନି ଲେମ୍ବୁ ପତର୍ ଦେଇକରି ମାରସନ୍, ଡବକାସନ୍ ତେଲ୍କେ ବେଲେ ଭଲ୍ ଲାଗ୍ସି ନ। ଆଉ ଇ ତେଲ୍ ମାନେ ତ ସବୁ ମିକ୍ସ ହଉଛେ, ସବୁ ଜିନିଷ୍ ମାନେ ମିଶଉଛନ୍। ହେଲେ କାଁ କର୍ବ, ମୁହୁଁ ତ ସ୍ୱାଦ୍ ହିଁ ଚାହେଁସି। ଆଉ ଏନ୍ତା ନିଜର୍ ଗଛ୍ ଥିବା ଏନ୍ତା ଟୋଲ୍ର ତେଲ୍ ଖାଇଲେ ଭଲ୍ ଏ। ଆଘୁ ତ ସବ୍ ଖାଉଥିଲେ, ଇହାଦେ ଆଉ ନାଇଁ ଖାଏବାର୍ ନ। ଟୋଲ୍ ମାନଙ୍କୁ ଫଟାସନ୍ ଏନ୍ତା ଆଉ ଦାଏଲ୍କେ ପଲଟାସନ୍, ତେଲ୍ ପଲଟାସନ୍। ଆଉ ଏନ୍ତା ଇ ଟୋଲ୍ ତେଲ୍ ଥି ପୂଜା ପାଠ୍ ବି କର୍ଲେ ଭଲ୍ ଏ, ନିଜର୍ ଦେଶୀ ତେଲ୍ ଏ। ତ ଏଟା ମୁଇଁ ସବୁକେ ଫଟେଇ ନଉଛେଁ। ଆଉ ଇ ମହୁଲ୍ ଗଛ୍ ଆମକୁ କେତେ ଉପକାର୍ ଥି ଲାଗୁଛେ, କେତେଟା ଜିନିଷ୍ ଦଉଛେ ଆମକୁ। ଆଉ ଏଇଟା ଦୁଇପହର ସାରା ମୁଇଁ ଏଇଟା ଟୋଲ୍କେ ଛାଞ୍ଚଲି ଆଉ ଏଇଟା ଫଟଉଛେଁ। ବଡ଼ା ମେହନତ ଲାଗ୍ସି ଟୋଲ୍ ଭଜା ଖେମି ବେଲେ ହେଲେ କାଁ କର୍ବ। ଏଟା ସବୁକେ ଫଟାଲି।
ଟୋଲ୍କେ ଏଟା ଛାଞ୍ଚି କରି ଏଟା ଫଟେଇ ନେଲି। ଆଉ ଇଟା ଯେନ୍ ତାର୍ ଭିତରେ ଭିତରେ ଇ ହଳଦିଆ ହଳଦିଆଟା ଦିଶୁଛେ, ଏଟାକେ ଅଲଗାଲେ ଯାଇ ଭଲ୍ ଲାଗ୍ସି, ନହେଲେ ଏଟା କଷା ଲାଗ୍ସି। ଆଉ ଏଟା ତାର୍ ଗରା ଏ। ଆଉ ଏଟାକେ କିନି ତାର୍ ଏଟା ଗରାକେ, ଆଉ ଏଟା ସବୁ ଗରା ଏ। ଏଟାକେ ଫଟେଇ କରି ଏନ୍ତା ଏଟା ଦେଲ୍ ବାହାରସି। ଆଉ ଏଟାକେ ଫେର୍ ଏଇଟା ଶୁଖାସନ୍ ଏନ୍ତା ଦେଲ୍କେ ବାହାର କରି କରି, ଆଉ ତାର୍ ପରେ ଏଥି ତେଲ୍ ପେରାସନ୍। ଏଟା ଟୋଲ୍ ତେଲ୍ ହେସି ଏଟା।
ଆଉ ଏଇଟା ହେଇଗଲା ରେଡ଼ି ଟୋଲ୍, ଛାଞ୍ଚି ଛୁଚା କରି ଏଇଟା ରଖିଛେଁ। ଆଉ ଏଇଟା କିନି ପାଏନ୍ ଟିକେ ବସେଇଛେଁ, ବାଫେମି ତାଲ୍ ଟିକେ ଟୋଲ୍କେ ସିଝେଇ ନେମି। ପାଏନ୍ ଫୁଟ୍ଲାନ, ଟୋଲ୍କେ ଏଇଟା ଲଗେଇନେମି, ଟିକେ ବାଗିର୍ ସିଝବା। ଆଉ କଷା କଷା ଟିକେ ଲାଗ୍ସି କିନି ବୋଇଲେ ସିଝେଇ ନେଲେ ଏଇଟା ତାର୍ କଷା ଅଂଶ ଟିକେ ପଲେଇ ଯାଏସି। ଆଉ ଏଇଟା ଟୋଲ୍ ବି ସିଝିଗଲାନ। ଆଉ ଏଇଟା ତାର୍ ପାଏନ୍କେ ପକେଇନେମି ଆଉ ଟୋଲ୍କେ ଛାନି କରି ରଖ୍ମି। ଆଉ ଏଇଟା ସୁର୍ଷୋ, ଧନିଆ ଆଉ ଲେସୁନ୍ ଆଉ ଜିରା ଟିକେ ଆଉ ମିର୍ଚା କରି ଏଇଟା ବାଟିଛେଁ। ଆଉ ଏଇଟା କିନି ଛାନି କରି ରଖିଥିଲି। ଏଇଟା ନୁନ୍, ହଲ୍ଦି ଆଉ ଯେନ୍ ବାଟିଥିଲି ମସଲାକେ ସବୁ ଦେଇକରି ପହେଲା ସାନି ନଉଛେଁ। ଏଇଟା ଏନ୍ତା ସାନି ନେଲେ ଭଲ୍ ହେସି। ଏନ୍ତା ବଟା ମସଲା ଦେବ ବେଲେ ଭଲ୍ ଲାଗ୍ସି ଟୋଲ୍ ଥି। ଏଟା ସବୁକେ ଏଇଟା ନୁନ୍ ନୁନା ଦେଇକରି ସବୁ ଏଇଟା ସାନି ନଉଛେଁ ଚାମୁଚଟାକେ। ଆଉ ଏଇଟା ଚଟୁ ବସେଇଛେଁ।
ଇହାଦେ ଏଇଟା ଭାଜ୍ମି, ଚଟୁଥି ତେଲ୍ ଟିକେ ଦେଇଛେଁ ଟୋଲ୍କେ। ଏଟା ସବୁ ଟୋଲ୍କେ ଏଥି ଦେଇନେଇଛେଁ ଚଟୁଥି। ଆଉ ଏଟା ଟିକେ ଭାଜି ହେବା, ତାର୍ ପରେ ଉହ୍ଲାମି।
ଆଉ ଟୋଲ୍କେ କିନି ଚଟୁଥି ଭାଜିଲେ ଭଲ୍ ଲାଗ୍ସି। ଆଉ ଏଇଟା ମୋର୍ ଟୋଲ୍ ଭଜା ବି ହେଇଗଲାନ। ଆଉ ମୁଇଁ ତ ଏନ୍ତା କରି ଭାଜିଲି, ଆଉ ଆପଣମାନେ କେନ୍ତା କରି ବନାସନ୍ ଟୋଲ୍ର ରେସିପି କମେଣ୍ଟରେ ବତାବେ। ଆଉ କାହା କାହାକେ ଟୋଲ୍ ଭଜା ଭଲ୍ ଲାଗ୍ସି ଯେ ବି ବତାବେ। ତ ମତେ ତ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ବରଷକ ଘାଏ ଖାଇବାର୍ କଥା। ଆଉ ଏଇ ଜିନିଷ୍ ମାନଙ୍କୁ ତ ଷ୍ଟୋର୍ କରି ରଖି ନାଇଁ ହୁଏ। ଆଉ ବାକି ଜିନିଷ୍ ତ ସବୁଦିନ ତୁନ୍ ଶାଗ୍ ମିଲୁଛେ, ଆଉ ଏଇଟା କେନୁ ମିଲ୍ସି? ତ ବରଷକ ଘାଏ ଖାଇବାର୍ କଥା। ତ ଭିଡ଼ିଓକେ ଇନୁ ରଖୁଛେଁ। ଟାଟା।